ମୋ ଝିଅକୁ କେହି ଟିକେ ଆଣିଦିଅ। ସବୁ ଛୁଆଙ୍କୁ ତ ଆଣିଲ, ମୋ ଛୁଆ ବି ନିଆଁ ଭିତରେ ଫସି ରହିଛି। ତାକୁ ଟିକେ ଆଣିଦିଅ ପ୍ଲିଜ୍। ଖୋଲିଦିଅ ତା ଅକ୍ସିଜେନ୍ ମାସ୍କ। ମୋ ଝିଅ ମରୁ ପଛେ ତାକୁ ମୋ କୋଳକୁ ଫେରାଇ ଦିଅ। ବଡ଼ ମେଡିକାଲ ଆଗରେ ବାହୁନୁଛି ମା। ଯେତେବେଳେ ଜାଣିଲା ଯାହାକୁ ନିଜ ପେଟ ଚିରି ଜନ୍ମ ଦେଇଥିଲା ସେ ଆଉ ଏ ଦୁନିଆରେ ନାହିଁ। କାନ୍ଦି କାନ୍ଦି ଆଖି ଦୁଇଟାରୁ ସାରି ଦେଇଥିଲା ସବୁ ଲୁହ। ଓଠ ଶୁଖି କଳା କାଠ ପଡ଼ିଲାଣି। ଝିଅକୁ ଟିକେ କୋଳରେ ଧରିବା ପାଇଁ କେତେ ନେହୁରା ହେଲେ, ହେଲେ ନା ଡାକ୍ତର ଶୁଣିଲେ ନା ଶୁଣିଲେ ନର୍ସ। କଟକ ବଡ଼ ମେଡିକାଲର ଅବ୍ୟବସ୍ଥା ନିଆଁରେ ଝିଅଟି ତାଙ୍କର ଜଳିଯାଇଛି। ସମସ୍ତେ ଧାଉଁଥିଲେ ଜୀବନ ବଞ୍ଚାଇବାକୁ। ଠିକ୍ ସେହି ସମୟରେ ବଡ଼ ମେଡିକାଲର ଆଇସିୟୁରେ ଲାଗିଥିବା ନିଆଁରେ ଫସିଥିଲା ଝିଅ। ଜୀବନ ମୃତ୍ୟୁ ସହ କରୁଥିଲା ସଂଘର୍ଷ। ହେଲେ ଏ ମାର କୋହ କେହି ବୁଝିଲେନି। ଶେଷରେ ଅଣନିଶ୍ୱାସୀ ହୋଇ ଝିଅ ସବୁଦିନ ପାଇଁ ଚାଲିଗଲା। ଝିଅକୁ ଶେଷଥର ପାଇଁ ଦେଖିବାକୁ ଚିତ୍କାର କରୁଥିଲେ, ମିଛ ଆଶ୍ୱାସନା ଦେଇ ଚାଲିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ନିଆଁ ଲାଗିଲା ଫେରେ ଗ୍ୟାସ୍, ଚାରିଟା ଛୁଆ ଥିଲେ, ତିନିଟା ଛୁଆଙ୍କୁ ଘିନି ଆଇଲେ, ମୋ ଝିଅ ଏକା ରହିଛି। ମୁଁ ସାର୍ଙ୍କୁ କେତେ ଅନୁରୋଧ କଲି, ମୋ ଝିଅକୁ ଟିକେ ଖୋଲିଦିଅ। କହିଲେ ନା, ତୋ ପିଲାକୁ ଖୋଲିଦେନେ ସିଏ ମରିଯିବ। ମୁଁ କହିଲି ହଁ ସାର୍, ସିଏ ମରିଯାଉ ପଛକେ ମୋତେ ଦେଇଦିଅ। କହିଲେ ନା ମା, ତୁ ମରିଯିବ, ତୁ ପଳେଇ ଚାଲ, ତୋ ପିଲା ଥାଉ, ଆମେ ଆସିକି ନେଇଯିବୁ। ମୁଁ କେତେ କାନ୍ଦିନି ଆପଣଙ୍କ ପାଖରେ, କାନ୍ଦିନି ଯେମିତି ମୋ ଝିଅକୁ ଯାଇକି 4ଟାରେ ଆଣିଲେ, ମୋ ଝିଅ ମରିଯାଇଛି ସେତେବେଳୁ ମୋତେ ଆଉ ଦେଖାଉନାହାନ୍ତି। ମୋତେ ମିଛରେ କହୁଛନ୍ତି ତୋ ଝିଅ ସାଇନ୍ କର। ମୁଁ ହେଉଛି ଆମେ ତାକୁ ଭଲ କରିମୁ। ମୁଁ ମୋ ଝିଅକୁ ଦେଖିବା ପାଇଁକି ମୁଁ ଯେତେ ସିକ୍ୟୁରିଟି ଭାଇକି କହିନି, ମୋତେ ଜମା ଦେଖେଇଲେନି। କହିଲେ ଭଲ ଅଛି, ମରିଯାଇଛି। କିଛି ସମୟ ପରେ ମୋତେ ଦେଖେଇଲେ, ତାପରେ କହିଲେ ହଁ ମରିଯାଇଛି ତୋ ପୁଅ, ତୋ ଝିଅ ଡେଥ୍ ହେଇଯାଇଛି।
ଶୁଣିଲେ ତ ଏ ମାର ଅଭିଯୋଗ। ପ୍ରଥମେ କହିଲେ ଛୁଆ ବଞ୍ଚିଛି, ବ୍ୟସ୍ତ ହୁଅନି। ଜିଦ୍ ଧରିବା ପରେ ଶେଷରେ ନିରୁପାୟ ହୋଇ ସିକ୍ୟୁରିଟି ଗାର୍ଡ କହିଲା, ମା, ତୋ ଝିଅ ମରିଯାଇଛି। ଯାହା ମୁହଁକୁ ଚାହିଁ ଏ ବାପା ମା ଦୁଇଟା ବଞ୍ଚୁଥିଲେ, ସେଇ ଝିଅ ଆଜି ତାଙ୍କୁ ଏକୁଟିଆ କରି ଚାଲିଯାଇଛି। ଛାତିକୁ ପଥର କରି ସିନା ଠିଆ ହୋଇଛନ୍ତି, କିନ୍ତୁ ଭିତରୁ ଭାଙ୍ଗି ପଡ଼ିଛନ୍ତି।
ଯେତେବେଳେ ଆମେ ସେ କହିଲୁ ସାର୍ ଆଉ ଛୁଆ ସବୁ ପଳେଇଗଲେଣି, ତାଙ୍କ ଛୁଆଙ୍କୁ ନେଇଗଲେଣି, ମୋ ଝିଅ ଖୋଲିଦିଅ ମୁଁ ନେଇଯିବି। କହିଲେ ତୋ ଝିଅକୁ ଯଦି ସିଞ୍ଚୁ ଖୋଲିଦେବୁ ତୋ ଝିଅ ମରିଯିବ। ମୁଁ ସାର୍ ମରିଯାଉ ବରଂ ମୋ ଝିଅକୁ ଦିଅ ମୁଁ ନେଇଯିବି, ଆଉ ଏ ନିଆଁରେ କେମିତି ରଖିବି? ସେଇଠୁ ଆମେ କାନ୍ଦି ପକେଇ ମୁଁ ମୋ ସ୍ତ୍ରୀକି ନେଇ ପଳେଇ ଆସିଲି। ଆସିକିରି ଡକ୍ଟରଙ୍କ ପାଖରେ ଯେତେ କାନ୍ଦିଲି, ନିଆଁ ଲିଭି ସାରିଲା ପରେ ମୋ ଝିଅକୁ ନେଇକି ଆସିଲେ। ଆସି ସାର୍ ଡକ୍ଟରଙ୍କୁ ଯେତେ ଗୋଡ଼ ହାତ ଧୋଇଲୁ, ତାପରେ ନିଆଁ ଲିଭି ସାରିଲା ପରେ ସାର୍ ଗଲେ ଯାଇ ମୋ ଝିଅକୁ ନେଇକି ଆସିଲେ। ସେତେବେଳେ ସାର୍ ମୋ ଝିଅ ଚାଲିଯାଇଛି। କାଲି ଆଉ ନ୍ୟୁ ମେଡ଼ିସିନ ଆସିକି ନେଇ ଆସିଲେ। ସେଠି ସାର୍ ସକାଳକୁ ମୁଁ 2ଟା ଯା 12ଟା 1 ଯା ଛିଡ଼ା ହେଇଛି ମୋ ଝିଅକୁ ଦେଖିବା ପାଇଁ, ମୋତେ ଦେଖେଇ ଦେଲେନି। ଏ 1:30 ଟାଇମ୍ରେ କହିଲେ ତୁମ ଝିଅକୁ ଦେଖି ଆସିବ। ସେତେବେଳେ ସାର୍ ମୋ ଝିଅ ମରିଯାଇଛି।
ଆଉ ଏପଟେ ଏ ଲୁହ ଗୋଟେ ଭାଇକୁ ହରାଇବାର ଲୁହ। 18 ଦିନ ଧରି ଭାଇ ମେଡିକାଲରେ ପଡ଼ିଥିଲେ, ଭଲ ହୋଇ ଆସୁଥିଲେ। କିନ୍ତୁ ରବିବାର ରାତିର ସେ କାଳନିଆଁ ସବୁଦିନ ପାଇଁ ତାଙ୍କ ଭାଇ ଡାକକୁ ଛଡ଼ାଇ ନେଇଛି।
ମୋ ସାନ ଭାଇ ଆଇସିୟୁରେ 18 ଦିନ ହେଲା ଥିଲା ଏଇଠି।
କୋଉ ଆଇସିୟୁରେ?
ଏଇ ଯେଉଁ ଆମର ଯେଉଁଠି ପୋଡ଼ିଗଲା, ଟ୍ରମା କେୟାର।
ଆଚ୍ଛା, ହଁ। କ'ଣ ହେଇଥିଲା?
ତାପରେ ସେଇଠୁ ସେ ମୁଣ୍ଡ ଅପରେସନ୍ ହେଇଥିଲା।
ହଁ।
କିନ୍ତୁ ଅପରେସନ୍ ପରେ 4-5 ଦିନ ପରେ ରିକଭରି ହେଉଥିଲା, ଧୀରେ ଧୀରେ କଥା କହୁଥିଲା, କଥାବାର୍ତ୍ତା କ'ଣ ଅନଉଥିଲା, ଚିହ୍ନୁଥିଲା।
କଥାବାର୍ତ୍ତା କରୁଥିଲେ? ଆଚ୍ଛା, ହଁ।
ସେ ପାଖ ଲୋକ ଗଲେ କାନ୍ଦୁଥିଲା।
ହୁଁ ହୁଁ
ତାପରେ ଏବେ କାଲି ପରଦିନ ଯେଉଁ ଜଳିଲା ସେଇଠି, ତାପରେ ଇଏ ଆଉ କିଛି କଥା ନାହିଁ, କିଛି ନାହିଁ, ପୁରା ଏଇଭଳିଆ ଏଇଭଳିଆ ହେଉଥିଲା।
ହୁଁ ହୁଁ
ତାପରେ ତାକୁ ନେଇଥିଲେ ସେ ମେଡ଼ିସିନ ଡିପାର୍ଟମେଣ୍ଟକୁ, ସେଇଠି ଟ୍ରିଟମେଣ୍ଟ ସେଇଠୁ ହେଇପାରିଲାନି ବେଶୀ।
ହୁଁ।
ତାପରେ ଏଇଠୁ ନ୍ୟୁରୋ ସର୍ଜରୀକୁ ରେଫର କରିଦେଲେ। କାଲି 4ଟା ବେଳକୁ ଡକ୍ଟର କହିଲେ ଆଉ ତୁମ ଭାଇ ଆଉ ନାହିଁ।
ଆଚ୍ଛା, କାଲି 4ଟା ବେଳକୁ କହିଲେ?
ଏଇ ରାତି 4ଟା ବେଳକୁ।
ରାତି 4ଟାରେ କହିଲେ।
ରବିବାର ବିଳମ୍ବିତ ରାତିରେ ଏସ୍ସିବିରେ ଘଟିଗଲା ଭୟଙ୍କର ଅଗ୍ନିକାଣ୍ଡ। ଯେଉଁଠିକୁ ରୋଗୀ ଆସିଥିଲେ ନୂଆ ଜୀବନ ପାଇବାକୁ, ସେଇଠୁ ଶବ ହୋଇ ଫେରିଲେ। ପରିବାର ଲୋକଙ୍କୁ ଭସେଇ ଦେଇଗଲେ ଦୁଃଖର ସାଗରରେ। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।